କୋରାପୁଟ ବୋରିଗୁମ୍ମା ତାରାଗାଁରେ ଅଘଟଣ। ଘରେ ନିଆଁ ଲାଗିଯିଵାରୁ ଜୀଅନ୍ତା ଜଳିଗଲା ୬ ବର୍ଷର ଭଉଣୀ। ୭ ମାସର ଭାଇର ଶରୀରର ୭୦% ପୋଡ଼ିଯାଇଛି। ଚିକିତ୍ସା ପାଇଁ ତାକୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ତାରାଗାଁରେ ବଳରାମ ହରିଜନଙ୍କ ପରିବାର ଗତକାଲି ରାତିରେ ଖାଇସାରିବା ପରେ ଶୋଇପଡ଼ିଥିଲେ। ହେଲେ ସକାଳୁ ସକାଳୁ ଘଟିଥିଲା ଏହି ଅଘଟଣ। ସର୍ଟ ସର୍କିଟ ଯୋଗୁଁ ଘରେ ନିଆଁ ଲାଗିଯାଇଥିଲା। ଏହି ସମୟରେ ଘରେ ପେଟ୍ରୋଲ ଥିବାରୁ ସଙ୍ଗେ ସଙ୍ଗେ ନିଆଁ ପୁରା ଘରକୁ ବ୍ୟାପି ଯାଇଥିଲା।
ଧନମତୀ ହରିଜନ ଏବଂ ତାଙ୍କର ୪ ମାସର ଗୋଟେ ପୁଅକୁ ସେମାନେ ପୁରା ଅର୍ଦ୍ଧଦଗ୍ଧ ଅବସ୍ଥାରେ ସିରିୟସ୍ ଥିଲେ। ତାଙ୍କୁ ବୋରିଗୁମ୍ମା ମେଡ଼ିକାଲରେ ଅଣାହେଲା ଏବଂ ଖବର ପାଇକରି ଆମର ବୋରିଗୁମ୍ମା ଥାନା ଆଇଆଇସି ଏବଂ ତହସିଲଦାର ମଧ୍ୟ ସ୍ପଟକୁ ଯାଇଥିଲେ ଫାୟାର ଷ୍ଟେସନରେ। ତାପରେ ସେଥିରେ ଆଉ ଗୋଟେ ରୁମ୍ରେ ତାଙ୍କର ୪ ବର୍ଷର ଗୋଟେ ଝିଅ ମଧ୍ୟ ନିଆଁରେ ପୋଡ଼ି ମୃତ୍ୟୁ ଅବସ୍ଥାରେ ତାଙ୍କୁ ପାଇଗଲା।
ଆଜି ଯେଉଁ ପିଲାଟି ଆସିଥିଲା ପୋଡ଼ିକି ଆସିକି, ତାର ଆମର ସ୍ପେଶାଲିଷ୍ଟ ଦେଖି କହିଲେ ତାର 30% ବର୍ନ ଅଛି, ଆଉ ଏଠି ଟିକେ ତାର ଅଧିକ ତା ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ତାକୁ ଆମର ନିକଟସ୍ଥ SLM medical college ହସ୍ପିଟାଲକୁ ରେଫର କରିଛନ୍ତି।